ବାରବାଟୀ ଷ୍ଟାଡିୟମରେ ହୋଇଥିବା ହକି ବିଶ୍ୱକପ୍ର ଦ୍ୱିତୀୟ ଉଦ୍ଘାଟନୀରେ ବଲିଉଡ୍ ଏବଂ ଓଲିଉଡ୍ କଳାକାରଙ୍କ ଜଲବା ଦେଖିବାକୁ ମିଳିଥିଲା। ପ୍ରଥମେ ଓଲିଉଡ୍ କଳାକାରଙ୍କ କମାଲ ପରେ ସଙ୍ଗୀତ ନିର୍ଦ୍ଦେଶକ ଏ ଆର୍ ରେହମାନଙ୍କ ସଙ୍ଗୀତର ଯାଦୁରେ ଦର୍ଶକମାନେ ଝୁମିଥିଲେ। ସଙ୍ଗୀତର ତାଳେ ତାଳେ ମତୁଆଲା ହୋଇଥିଲେ ପ୍ରାୟ 30,000ରୁ ଅଧିକ ଦର୍ଶକ। ଏ ସହିତ ବଲିଉଡ୍ର ଭାଇଜାନ ସଲମାନ ଖାନଙ୍କ ଉପସ୍ଥିତି ଦର୍ଶକଙ୍କ ମଧ୍ୟରେ ଉତ୍ସାହ ଭରିଦେଇଥିଲା। ଜୟ ଜଗନ୍ନାଥ କହି ଦର୍ଶକମାନଙ୍କୁ ସେ ଅଭିନନ୍ଦନ ଜଣାଇଥିଲେ। ଦର୍ଶକମାନେ ମଧ୍ୟ କରତାଳି ଦେଇ ତାଙ୍କୁ ସ୍ୱାଗତ କରିବାର ଦେଖିବାକୁ ମିଳିଥିଲା। ବାରବାଟୀ ଉତ୍ସବ ଦେଖିବାକୁ ଗତକାଲି ଅପରାହ୍ନ 2:30ରୁ ଷ୍ଟାଡିୟମ ଭିତରକୁ ଯିବା ଲାଗି ଲାଗିଯାଇଥିଲା ଦର୍ଶକଙ୍କ ଲମ୍ବା ଲାଇନ୍। କିଏ ମୁହଁକୁ ତ୍ରିରଙ୍ଗାରେ ସଜାଇଥିଲା ତ ପୁଣି କିଏ ଟିକେଟ୍ ପାଇଁ ଭାରି ଖୁସି ଅନୁଭବ କରିଥିଲା।
अभी यहाँ से जब मैं जाऊंगा तो पहले आपका यहाँ का आलू दम खाऊंगा।
I didn't have much time, but I love the people, I love the children, I love your Chief Minister. All very good. I think it's done with a lot of good intention, and I think it's come out well. While performing it, I'm always concentrating on my music. I'll come once again. I want to go to the tribal area. I want to.
So what about the crowd?
Crowd was great. In between, I think there was a little bit of disturbance, but they got back to the group. It was beautiful. Yesterday, the opening was great. I love Madhuriji's the performance and.
ମୁଁ ବହୁତ ଖୁସି ଲାଗିଲା। ମୁଁ ମାନେ ବହୁତ ଦିନର ଆଶା ବି ପୂରଣ ହେଇଗଲା। ହଁ, ଦେଖିଲି। 4:30ରୁ, ପାଖାପାଖି 4:30ରୁ ୱେଟ୍ କରିଥିଲି।
ଏଣ୍ଟରଟେନମେଣ୍ଟ କରିଲେ, ଫୁଲ୍ ପଇସା ବସୁଲ। ତାଙ୍କର ଶୋଟା ବି ବହୁତ ଭଲ ରହିଲା, ମ୍ୟୁଜିକ୍ ବହୁତ ଭଲ ଥିଲା, ଫାଣ୍ଟା ସବୁ ବହୁତ ଭଲ ଲାଗିଲା। ସେ କହିଲେ ମୁଁ ତମକୁ ଭଲ ପାଏ, ସେଇଟା ବି ବହୁତ ଭଲ ଲାଗିଲା।